ନୟାଗଡ଼ ଜିଲ୍ଲାର ବିଭିନ୍ନ ଶୈବ ପୀଠରେ ଜାଗର ଯାତ୍ରା ଉତ୍ସବ। ନୟାଗଡ଼ ଜିଲ୍ଲାର ବିଭିନ୍ନ ଶୈବ ପୀଠରେ ଆନନ୍ଦ ଉଲ୍ଲାସର ସହ ମହାଶିବରାତ୍ରି ବା ଜାଗର ଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାଶିବରାତ୍ରି ବା ଜାଗର ଯାତ୍ରା ଉତ୍ସବ ପାଳନ ଅବସରରେ ନୟାଗଡ଼ ଜିଲ୍ଲାର ସମସ୍ତ ଶୈବ ପୀଠ ହୋଇ ଉଠିଥିଲା ଉତ୍ସବ ମୁଖର ଓ ଚଳଚଞ୍ଚଳ। ହଜାର ହଜାର ସଂଖ୍ୟାରେ ମାନସିକଧାରୀ ଓ ଶ୍ରଦ୍ଧାଳୁ ଭକ୍ତମାନେ ଦେବଦେବ ମହାଦେବଙ୍କୁ ଦର୍ଶନ କରି, ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିଥିବା ବେଳେ ମାନସିକଧାରୀମାନେ ରାତ୍ର ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ କରିଥିବା ଦେଖିବାକୁ ମିଳିଥିଲା। ବୁଧବାର ମହାଶିବରାତ୍ରି ବା ଜାଗର ଯାତ୍ରା ଉତ୍ସବ ପାଳନ ଅବସରରେ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଶରଣକୁଳ ସ୍ଥିତ ପ୍ରଭୁ ଲଡୁ ବାବାଙ୍କ ପୀଠ, ପଶ୍ଚିମମୁଖୀ ମହାଦେବ, ଓଡ଼ଗାଁ ଜାମୁପାଟଣା ବିଜେ ବାବା ଶ୍ରୀ ଶ୍ରୀ ଦୁତିକେଶ୍ୱର ମହାଦେବଙ୍କ ପୀଠ, ବାହାଡ଼ାଝୋଲ ସ୍ଥିତ ଶ୍ରୀ ଶ୍ରୀ ଫୁଳେଶ୍ୱର ମହାଦେବଙ୍କ ପୀଠ ସମେତ ଜିଲ୍ଲାର ସମସ୍ତ ଶୈବ ପୀଠ ହୋଇ ଉଠିଥିଲା ଚଳଚଞ୍ଚଳ। ଶୈବ ପୀଠ ସବୁକୁ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ସନ୍ଧ୍ୟାରେ ପ୍ରଜ୍ୱଳିତ ଦୀପ ଆଲୋକରେ ଆଲୋକମୟ ହୋଇ ଉଠିଥିଲା ଶୈବାଳୟ ପରିସର। ଓଁ ନମ ଶିବାୟ, ଶିବ ପଞ୍ଚାକ୍ଷର ମନ୍ତ୍ର ଉଚ୍ଚାରଣ, ହର ହର ମହାଦେବ, ଜୟ ଶିବଶମ୍ଭୁ ଓ ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେବା ସହ ସମଗ୍ର ଅଞ୍ଚଳରେ ଏକ ଭାବମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମାନସିକଧାରୀମାନେ ରାତ୍ର ଉଜାଗର ରହି ମନ୍ଦିର ବେଢ଼ାରେ ଦୀପ ପ୍ରଜ୍ୱଳନ କରିଥିଲେ। ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଦହି ପଣା ଓ ଅନ୍ନ ପ୍ରସାଦ ବଣ୍ଟନର ବ୍ୟବସ୍ଥା ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶରଣକୁଳ ସ୍ଥିତ ଶ୍ରୀ ଶ୍ରୀ ଲଡୁ ବାବାଙ୍କ ପୀଠ ଓ ଜାମୁପାଟଣା ବିଜେ ବାବା ଶ୍ରୀ ଶ୍ରୀ ଦୁତିକେଶ୍ୱର ମହାଦେବଙ୍କ ପୀଠରେ ଜାଗର ଯାତ୍ରା ଉପଲକ୍ଷେ ଯାତ୍ରା ପଡ଼ିଆରେ ବିଭିନ୍ନ ପ୍ରକାର ଦୋକାନମାନ ଖୋଲିଥିବା ବେଳେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଲାଗି ରହିଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଶ୍ରୀ ଶ୍ରୀ ଲଡୁ ବାବାଙ୍କ ପୀଠରେ ରାତ୍ର 11 ଘଣ୍ଟା 45 ମିନିଟରେ ମହାଦୀପ ଉଠିଥିବା ବେଳେ ପ୍ରଭୁ ଶ୍ରୀ ଶ୍ରୀ ଦୁତିକେଶ୍ୱର ମହାଦେବଙ୍କ ପୀଠରେ ରାତ୍ର 11 ଘଣ୍ଟିକା ସମୟରେ ମହାଦୀପ ଉଠିଥିଲା। ନୟାଗଡ଼ରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।